ବନ୍ଦାଇ ମା ମନସା ବନ୍ଦାଇ ମା ମନସା ଚରଣେ ତୋର। କୃପା ହେଲେ ବଧ କରେ ପ୍ରଚାର କରେ ପ୍ରଚାର ଗୋ ପରମ ଦୟାଳ ଜନନୀ।
ପଥର
ପଦ୍ମପାଲାୟ
ଆଜ୍ଞା।
ପଦ୍ମପାଲାୟ ପଦ୍ମପାଲାୟ ବଲି ନାମ ନାମ ମାତ ନାମ ଗୋ ବଳି ଭୁବନ ଜନନୀ। ସିଜୁଆ ପୁତରେ ମା ବାସସ୍ଥାନ। ସିଜୁଆ ପୁତରେ ମା ବାସସ୍ଥାନ। ଜ୍ଞାନ ଧାତି କୁମାର ଜ୍ଞାନ ମାତ ସଂସାର ଗୋ ବଳି ପ୍ରଭୁ ଭୁବନ ଜନନୀ ଗୋ। ପାଦ ସାଜିଲା ଚଣ୍ଡ ସାଗର। ପାଦ ସାଜିଲା ଚଣ୍ଡ ସାଗର। ଲୀଳା ସବାୟୁ ଜୟ ଜୟ କୁମର ମାତା ଜୟ କୁମର ଗୋ ଜୟ ରେ Dam ଜୟ ଜନନୀ ଗୋ। କଲିଜା ପୁତ୍ର ଲକ୍ଷ୍ମୀଧର। କଲିଜା ପୁତ୍ର ଲକ୍ଷ୍ମୀଧର। ଠାକୁର ମାତ ବାସର ମାତ ବାସର ଗୋ କରି ଯୁଦ୍ଧ ଜନନୀ ଗୋ।
ସେଥିପାଇଁ ଲୋକ Kashyap, ତୁମର ନାଗବଂଶ ଧ୍ୱଂସ ହବ। Kashyap, ତୁମର ନାଗବଂଶ ଧ୍ୱଂସ ହବ। Kashyap, ତୁମର ନାଗବଂଶ ଧ୍ୱଂସ ହବ।
କିଏ କହେ ମୋର ନାଗବଂଶ ଧ୍ୱଂସ ହେବ?
Kashyap, ତୁମର ନାଗବଂଶ ଧ୍ୱଂସ ହବ।
ନାଇଁ, ହେ Narayan, Shiva ସଦା ବିପଦ ଭଞ୍ଜନ, ଆରେ ରକ୍ଷା କର, ଆରେ ରକ୍ଷା କର ତମେ ମାନେ ମୋର ନାଗବଂଶକୁ।
Kashyap, ତୁମେ ଯୋଉ ନାଗବଂଶ ଉଦ୍ଧାର ପାଇଁ ଚିନ୍ତା କରୁଅଛ, ସେ ନିଶ୍ଚୟ ଉଦ୍ଧାର ହବ। Shiva କହିଲେ ଜାତକ କନ୍ୟା ସେ ନାଗପୁରୀ ମଧ୍ୟରେ ପଡ଼ିବ। ତାକୁ ପାଳନ ଭରଣ ତୁମ ଉପରେ ରହିଲା। ଯେ ପର୍ଯ୍ୟନ୍ତ ସେ କନ୍ୟାର ସନ୍ଧାନ ନ ପାଇଛ, ସେ ପର୍ଯ୍ୟନ୍ତ ଧ୍ୟାନ କର।
ହଇଲା ହଇଲା Manasa ଚିନ୍ତା ଦୂରୀଭୂତ। ଆରେ ଭୟ ନାହିଁ, ଭୟ ନାହିଁ, ଯାଉଛି କରିବି ଧ୍ୟାନ ସେହି କନ୍ୟାକୁ ପାଇବା ପାଇଁ।
Parvati, Parvati,
କଣ ହେଲା ସ୍ୱାମୀ?
ପୁଷ୍ପ ସାଜି ନେଇ ଆସିଲ?
ଠିକ ଅଛି, ଆପଣ ଅପେକ୍ଷା କରନ୍ତୁ, ମୁଁ ପୁଷ୍ପ ନେଇ ଯାଉଛି। ସ୍ୱାମୀ,
Parvati,
ଏଇ ନିଅନ୍ତୁ ଆପଣଙ୍କର ପୁଷ୍ପ ସାଜି।
ଦିଅ Parvati. ଯିବି ମୁହିଁ ପଦ୍ମବଣୀ ଗୁରୁ ପୂଜା ପାଇଁ ପଦ୍ମ ପୁଷ୍ପ ତୋଳିବାକୁ। ହେ ଗୁରୁଦେବ, ଅଜ୍ଞାନଂ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନଂ ଶଳାକୟା ଚକ୍ଷୁର୍ମିଳିତଂ ୟେନ ତସ୍ମୈ Shri ଗୁରୁବେ ନମଃ। Parvati, ମୁଁ ପୁଷ୍ପ ତୋଳି ଫେରିବା ପୂର୍ବରୁ ତମେ ପୂଜା ସ୍ଥାନରେ ଭାଙ୍ଗପଣା, ଗଞ୍ଜେଇ ସମସ୍ତ ଦ୍ରବ୍ୟ ଯେମିତି ସଜେଇ ରଖିଥିବ।
ସ୍ୱାମୀ, ସେଥିପାଇଁ ଆପଣ ଆଦୌ ଚିନ୍ତା କରନ୍ତୁନି ସ୍ୱାମୀ, ଆପଣ ପୁଷ୍ପ ତୋଳିବାକୁ ଯାଆନ୍ତୁ।
ମୁଁ ତାହେଲେ ଆସୁଛି Parvati.
ଯାଆନ୍ତୁ ସ୍ୱାମୀ। ସ୍ୱାମୀ ତ ପୁଷ୍ପ ତୋଳିବାକୁ ଗଲେ, ମୁଁ ଆଉ ଏଠାରେ ରହି କଣ କରିବି? ନାଇଁ ନାଇଁ, ମୁଁ ମଧ୍ୟ ଯିବି।
କିଏ ତୁମେ ଅପରୂପ ଦିବ୍ୟ ସୁନ୍ଦରୀ ମୋହିନୀ ଏଇ ପଦ୍ମବନ ମଧ୍ୟରେ ପ୍ରବେଶ କରି ନୃତ୍ୟ କରୁଅଛ? ଆସ ଆସ ମୋହିନୀ, ମୋର ବାହୁବକ୍ଷ ମଧ୍ୟକୁ ଆସ, ଆସ ଆସ ମୋହିନୀ, ମୋର ବାହୁବକ୍ଷ ମଧ୍ୟକୁ ଆସ। ଆସ ମୋହିନୀ, ମୋର ବାହୁବକ୍ଷ ମଧ୍ୟକୁ ଆସ, ଆସ ଆସ ମୋହିନୀ, ମୋର ବାହୁବକ୍ଷ ମଧ୍ୟକୁ ଆସ। ଆସ ମୋହିନୀ, ମୋର ବାହୁବକ୍ଷ ମଧ୍ୟକୁ ଆସ, ଆସ ଆସ ମୋହିନୀ, ମୋର ବାହୁବକ୍ଷ ମଧ୍ୟକୁ ଆସ। ଦୂର, କେତେ ଦୂର ପଳେଇ ଯିବୁ ମୋହିନୀ? ମୁଁ ତୋତେ ସ୍ଥଳେ ମଳେ ଅଥବା କୌଶଳେ ନିଶ୍ଚୟ ମୁଁ ତୋତେ